ନମସ୍କାର। ଦେଖନ୍ତୁ, ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ହେଉଛି। ଏ ବର୍ଷାରେ ଆଜି ମୋ ପୁଅ ସ୍କୁଲ ଯାଇଛି। ତାକୁ ସ୍କୁଲ ଛାଡ଼ିକି ଆସିଲା ବେଳକୁ ମୁଁ ପୁରା ଓଦା ହେଇଯାଇଥିଲି। ଆଜି ରୁଟି ଟିକେ ଲେଟ୍ ହେଇଗଲା ବନେଇବା। ମା ଆସି ମୋତେ ପଚାରୁଥିଲେ, ଓଦା ହେଇକି ଆଇଲୁ ଆଉ ରୁଟିଟା ବନେଇଦେ, ପଛରେ ନହେଲେ ଗାଧେଇବୁ, ଯାହା କରିବୁ, ପୁଣି ପୁଅକୁ ଆଣିତେ ଯିବୁ, ଗାଧାନା। ପୁଅକୁ ନେଇକି ଆସିନେ 11ଟା ବେଳକୁ ନହେଲେ ଗାଧେଇବୁ। ତେଣୁ ମୁଁ ସକାଳୁ ରୁଟି ବନେଇଦେଲି। ରୁଟି ବନେଇ ଦେଇକି ଏଠି ଦେଖନ୍ତୁ, ମୁଁ ମାଆକୁ ଖାଇବାକୁ ଦେଇ ଦେଇକି ମୁଁ ଏଠି ରୁଟି ଆଉ ପୁଅର ସିମେଇ ଥିଲା, ସେଇଆକୁ ନେଇ ଆସିକି ନାଲି ଚାହା ଟିକେ ପିଇଦେଲୁ। ଦେଖନ୍ତୁ, ଓଉ ତାଳ ପାଇଁ କ'ଣ ରାନ୍ଧିବି ସେଇଆକୁ ସବୁ କାଢ଼ିକି ରଖିଥିଲି। ଓଉ ଖଟେଇ କରିବି। ଏଠି ବାଇଗଣ ଆଳୁ, ଏଇଟା ଗୋଟେ ବଢ଼ିଆ ଜିନିଷ। ଦେଖନ୍ତୁ, ଏଇଟା ଆମର ପିତା, ନିମ ପିତା, ତା କଢ଼ ଖରା ଦିନରେ ଆମେ ଶୁଖେଇକି ରଖିଥିଲୁ। ବର୍ଷା ଛାଡ଼ିବାର ନାଁ ନେଉନି ଟୋଟାଲି, ପ୍ରବଳ ବର୍ଷା ହେଉଛି। କ'ଣ କରିବା, ଯାହା ବି ହେଲେ ରୋଷେଇ ତ କରିତେ ପଡ଼ିବ, ଆଉ ପୁଣି ପୁଅକୁ ଆଣିତେ ବି ଯାଇତେ ହେବ। ମୁଁ ତେଣୁ ପରିବା ସବୁ କାଟିକି ରଖିଦେଲି, ମସଲା ଫସଲା ସବୁ ସଜ କରିକି ରଖିଦେଇ ଗଲି, ଯାଇଥିଲି ପୁଅକୁ ଆଣିତେ। ମେଘଟା ପ୍ରବଳ, ଆଉ ପୁଅକୁ ନେଇକି ଆସିକି ରୋଷେଇ ସଙ୍ଗେ ସଙ୍ଗେ ରୋଷେଇ ସାରିଦେଲି। ଦେଖନ୍ତୁ, ମୁଁ ରାନ୍ଧି ଦେଇଛି ଆଉ ଏଠି ଆମେ ବସିକି ସମସ୍ତେ ସାଙ୍ଗ ହେଇକି ଖାଉଛୁ। ମୋ ପୁଅକୁ ଆଗରୁ ଖାଇବାକୁ ଦେଇ ଦେଇଥିଲି, ସିଏ ଅଣ୍ଡା ଖାଉଛି। ଆଉ ତେଣୁ ସେମାନେ ସବୁ ସେପଟେ ଟିକେ ଖାଉଛନ୍ତି, ମୁଁ ଏପଟେ ଖାଉଛି। ମୁଁ ସୋମବାର, ଶ୍ରାବଣ ମାସ ତ, ତେଣୁ ମୁଁ ଆଇଁଷ ଖାଉନାହିଁ, ତେଣୁ ମୁଁ ଇଆଡ଼ିକି ଖାଉଛି। ଆଉ ସେମାନେ ଏଠି ବସିକି ଖାଉଛନ୍ତି। ମୋ ପୁଅ ଓଉ ଖଟେଇ ଖାଉନି, ତାର କେବଳ ସେଇ ଜହ୍ନି ଆଳୁ ତରକାରୀ ରାନ୍ଧିଥିଲେ, ସେଇଆକୁ ଖାଲି ଆଳୁ ଝୋଳ ଦେଇଛି ଆଉ ଅଣ୍ଡା ଭୁଜିଆ ଦେଇଛି, ସେ ଖାଉଛି। ଆଜି ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ସାଙ୍ଗ ହେଇ ଖାଇବାର ମଜା ବହୁତ ଭଲ। Thank you.